ବନ୍ଧୁ, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଖାନା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ମାଛ ବିହନ ଉପରେ ଏକ ନୂଆ ରେସିପି ଦେଖିବା। ଚାଲନ୍ତୁ ଦେଖିବା ମାଛ ବିହନ ଆଳୁଚପ୍ କିପରି ପ୍ରସ୍ତୁତ ହେଉଛି। ମାଛ ବିହନ ଆଳୁଚପ୍ ବନାଇବା ପାଇଁ ମୁଁ ଏଠି 200 ଗ୍ରାମ ମାଛ ବିହନ ନେଇଛି, 4ଟି ସିଝା ଆଳୁ ନେଇଛି, 2ଟି କଟା ପିଆଜ, ପିଆଜକୁ ବଡ଼ ବଡ଼ ସାଇଜ୍ କରି କାଟି ନେଇଛି, ଗୋଟେ କଟା ପିଆଜ, ପିଆଜକୁ ଏଠି ମୁଁ ଛୋଟ ଛୋଟ କାଟିକି ନେଇଛି, 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ନେଇଛି, ଗୋଟେ ଚାମଚ ଚାଟ୍ ମସଲା, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା, 2 ଚାମଚ ଟମାଟୋ ସସ୍, ଗୋଟେ ଚାମଚ ଚିଲି ସସ୍ ଏବଂ ତା ସହିତ କିଛି ଲୁଣ ନେଇଛି। ପ୍ରଥମେ ଆମେ ଆଳୁର ମସଲା ବନେଇବା। ଏବେ ଆଳୁରେ ଆମେ ଛୋଟ ଛୋଟ କାଟିକି ରଖିଥିବା ପିଆଜ ପକାଇବା, କଟା ଲଙ୍କା, ଚାଟ୍ ମସଲା, ସ୍ୱାଦ ଅନୁସାରେ କିଛି ଲୁଣ, ଏବଂ ଜିରାକୁ ପକାଇ ଭଲ ଭାବରେ ଚକଟି ନେବା। 3ରୁ 4 ଚାମଚ କର୍ଣ୍ଣଫ୍ଲୋର। ଦେଖନ୍ତୁ, ମୁଁ ଏବେ ଆଳୁକୁ ଭଲ ଭାବରେ ଚକଟି ନେଇଛି। ଏବେ ଆମେ ବିହନରେ ଅଳ୍ପ କିଛି ଲୁଣ, ଅଳ୍ପ କିଛି ଲଙ୍କାଗୁଣ୍ଡ, କିଛି ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ବିହନକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ବିହନକୁ ପ୍ରଥମେ ଆମେ ଭାଜି ନେବା। ବିହନ ଭାଜିବା ପାଇଁ ପ୍ରଥମେ ଆମେ କଡ଼େଇରେ ତେଲ ଗରମ କରିନେବା। ତେଲ ଏବେ ଗରମ ହୋଇଗଲାଣି, ସେଥିରେ ଆମେ ବିହନକୁ ପକାଇ ନେବା। ବିହନ ଏମିତି ଗୋଟେ ପାଖ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ଏହାର ଗୋଟେ ପାଖ ହୋଇଗଲାଣି। ୟାକୁ ଆମେ ଏବେ ଆର ପାଖକୁ ଲେଉଟେଇ ନେବା। ୟାକୁ ମଧ୍ୟ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଛାଡ଼ି ନେବା। ଏବେ ଏହାର ଆର ପାଖଟି ମଧ୍ୟ ହୋଇଗଲାଣି। ୟାକୁ ଆମେ ଏବେ ଛୋଟ ଛୋଟ ପିସ୍ କରିନେବା। ୟାକୁ ଏହିପରି ଭାବରେ ଛୋଟ ଛୋଟ ପିସ୍ ବନେଇ ନେବେ। ଏବେ ଆମର ବିହନ ଭଜା ହୋଇଗଲାଣି। ୟାକୁ ଆମେ ଏବେ ପ୍ଲେଟକୁ ବାହାର କରିନେବା। ଏବେ ଆମେ ଆଳୁଚପ୍ ବନେଇବା। ଆଳୁଚପ୍ ବନେଇବା ପାଇଁ ପ୍ରଥମେ ଆମେ ତେଲ ହାତ ହେବା। ତେଲ ହାତ ହେବା ଦ୍ୱାରା ମସଲା ଭଲ ଭାବରେ ବେଶୀ ଲାଗିବନି ହାତରେ। ଏବେ ଆଳୁ ଚକଟାକୁ ଏହିପରି ଭାବରେ ଗୋଲ ବନେଇବେ। ମଝିରୁ ଆସ୍ତେକି କଣା ଦେବେ। ସେଥିରେ ଆମେ ବିହନର ମସଲା ପଶାଇବା ଏବଂ ତାକୁ ହାଲକା ହାତରେ ବନ୍ଦ କରିବା। ଦେଖନ୍ତୁ, ଏହାକୁ ବହୁତ ସାବଧାନର ସହ କରିବେ। ଏମିତି ପ୍ରେସ୍ କରିନେବେ। ଦେଖନ୍ତୁ, ଏହିପରି ଭାବରେ ଅନ୍ୟ ସବୁ ଆଳୁଚପ୍ ଗୁଡ଼ିକୁ ବନେଇ ନେବା। ଏବେ।
ଆମେ ରଖିଥିବା କର୍ଣ୍ଣଫ୍ଲୋରରେ ବ୍ୟାଟର ତିଆରି କରିବା। ମୁଁ ଏଠି ଛୋଟ ଗ୍ଲାସରେ ଅଧ ଗ୍ଲାସ ପାଣି ନେଇଛି। ଆଳୁଚପ ଗୁଡ଼ିକୁ ଭାଜିବା ପାଇଁ ପ୍ରଥମେ ଆମେ କଡ଼େଇରେ କିଛି ତେଲ ଗରମ କରିନେବା। ତେଲ ଏବେ ଗରମ ହୋଇଗଲାଣି। ସେଥିରେ ଆମେ ଆଳୁଚପ ଗୁଡ଼ିକୁ ଭାଜିବା। ଆମେ ରଖିଥିବା କର୍ଣ୍ଣଫ୍ଲୋର ବ୍ୟାଟରରେ ଆଳୁଚପକୁ ଗୋଳେଇବା। ଏମିତି ଭଲ ଭାବରେ ଗୋଳେଇ ନେବା ଏବଂ ତାକୁ ଭାଜିବା। ଏହିପରି ଭାବରେ ସବୁ ଆଳୁଚପ ଗୁଡ଼ିକୁ ଭାଜି ନେବା। ତାକୁ ଏମିତି ଗୋଟେ ପାଖ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଛାଡ଼ି ନେବା। ଏବେ ଆମର ଗୋଟେ ପାଖ ହୋଇଗଲାଣି। ୟାକୁ ଆମେ ଆର ପଟକୁ ଲେଉଟେଇ ନେବା। ଏବେ ଆମର ଆଳୁଚପ ଭଲ ଭାବରେ ହୋଇଗଲାଣି। ୟାକୁ ଆମେ ଏବେ ପ୍ଲେଟକୁ ବାହାର କରିନେବା। ସେହିପରି ଭାବରେ ଆମେ ଅନ୍ୟ ସବୁ ଆଳୁଚପ ଗୁଡ଼ିକୁ ଭାଜି ନେବା। ଏବେ ଆମେ ମସଲା ବନେଇବା। ମସଲା ବନେଇବା ପାଇଁ କଡ଼େଇରେ କିଛି ତେଲ ଗରମ କରିବା। ତେଲ ଏବେ ଗରମ ହୋଇଗଲାଣି। ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ପକାଇବା। ପିଆଜକୁ ପକାଇବା ପରେ ଏହାକୁ କିଛି ସମୟ ହାଲକା ଭାଜିବା। ପିଆଜ ଏବେ ଅଳ୍ପ ଭାଜି ହୋଇଗଲାଣି। ସେଥିରେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ଦେବା। ଯେହେତୁ ଆଗରୁ ଆମେ ଲୁଣର ୟୁଜ୍ କରିଛେ, ଏଠି ଆମେ ଅଳ୍ପ ଲୁଣ ଦେବା। ଲୁଣ ପକାଇବା ପରେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ଆମେ ଟମାଟୋ ସସ୍, ଚିଲି ସସ୍ ପକାଇ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ଆମେ ଅଳ୍ପ କିଛି ପାଣି ଦେବା। ପାଣି ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବା ଓ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା। ମସଲା ଏବେ ଭଲ ଭାବରେ ଫୁଟିଗଲାଣି। ସେଥିରେ ଆମେ ରଖିଥିବା ଆଳୁ ଚପକୁ ପକାଇ ନେବା। ଦେଖନ୍ତୁ, ଆମେ ସବୁ ଆଳୁ ଚପ ଗୁଡ଼ିକୁ ପକାଇ ନେଇଛେ। ଏବେ ତାକୁ ହାଲକା ଭାବରେ ମସଲା ଗୁଡ଼ିକୁ ଏମିତି ଦବା ଉପରେ। ଦେଖନ୍ତୁ, ମୁଁ ସବୁଥିରେ ମସଲା ଗୁଡ଼ିକୁ ଉପରେ ପକାଇ ନେଇଛି। ତାକୁ କିଛି ସମୟ ଏମିତି ଛାଡ଼ି ନେବା। ଆମର ଏଠି ଏବେ ହୋଇଗଲାଣି। ୟାକୁ ଆମେ ଏବେ ପ୍ଲେଟକୁ ବାହାର କରିନେବା। ଦେଖନ୍ତୁ, ଏବେ ଏଠି ଆମେ ମାଛ ବିହନ ଆଳୁଚପକୁ ପ୍ଲେଟକୁ ବାହାର କରିନେଇଛେ। ଆପଣ ଏହାକୁ ଘରେ ବନେଇ ଟ୍ରାଏ କରନ୍ତୁ। ଏହାକୁ ଖାଇବା ପାଇଁ ସମସ୍ତେ ପସନ୍ଦ କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଏହିପରି ନୂଆ ନୂଆ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।